2026ର ମହାଭାଗ୍ୟଶାଳୀ ଏହି ପାଞ୍ଚ ଗୋଟି ରାଶି। ଏହି ପାଞ୍ଚ ଗୋଟି ରାଶି ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ରହୁଥିବାରୁ 2026ରେ ଏହି ପାଞ୍ଚ ଗୋଟି ରାଶି କରିବେ ପୁରା ରାଜ। ଏମାନଙ୍କ ଉପରେ ହାତୀ ଢାଳିବ ସୁନାର କଳସ, ବଦଳିଯିବ ଏମାନଙ୍କର ଭାଗ୍ୟ। ଏମାନଙ୍କ ଜୀବନରେ ଯାହା କିଛି ସମସ୍ୟା ଲାଗି ରହିଥିଲା, ତାହା 2026 ଠାରୁ ଦୂର ହେବାକୁ ଯାଉଅଛି। ଏମାନଙ୍କର ଭାଗ୍ୟ ଏବେ ସୁନା ଭଳି ଚମକିବାକୁ ଯାଉଅଛି। ତେବେ ଚାଲନ୍ତୁ ଜାଣିବା ସେହି ପାଞ୍ଚ ଗୋଟି ଭାଗ୍ୟଶାଳୀ ରାଶିଙ୍କର ନାମ, ଯାହା ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ରହିବାକୁ ଯାଉଅଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, 2026ରେ ବଦଳିଯିବ ଏହି ପାଞ୍ଚ ଗୋଟି ରାଶିଙ୍କର ଭାଗ୍ୟ। ଏମାନେ ଖେଳିବେ ଟଙ୍କାର ଉପରେ, କିଣିବେ ଘର ଓ ଜମିବାଡ଼ି, ମିଳିବ ସନ୍ତାନର ସୁଖ। ତେବେ ଆସନ୍ତୁ ଜାଣିବା ସେହି ପାଞ୍ଚ ଗୋଟି ଭାଗ୍ୟଶାଳୀ ରାଶିଙ୍କର ନାମ। ପ୍ରଥମ ରାଶି ହେଉଛି ମେଷ ରାଶି, ଦ୍ୱିତୀୟ କନ୍ୟା, ତୃତୀୟ ତୁଳା, ଚତୁର୍ଥ ଧନୁ ରାଶି, ପଞ୍ଚମ ସିଂହ ରାଶି, ଷଷ୍ଠ ବୃଷ ରାଶି, ସପ୍ତମ କୁମ୍ଭ ରାଶି।